କୁମାର ଶ୍ରୀଚନ୍ଦନ, ସାଧାରଣ ସମ୍ପାଦକ, ନହରକଣ୍ଟା ଗଡ଼ ଦୁର୍ଗା ପୂଜା କମିଟି। ଆମର 11 ବର୍ଷ ଧରି ଚାଲିଛି, ଭଲ ସୁରୁଖୁରୁରେ ଚାଲିଛି, କିଛି ଶାନ୍ତି ଶୃଙ୍ଖଳା ହେବାରୁ ଚାଲିଛି, ଭାଇଚାରା ହେଇଚାରା ଚାଲିଛି।
ବିଗତ ଦିନର ପୂଜା, ଏବେକାର ପୂଜା ଡିଫରେଣ୍ଟ କ'ଣ ଅଛି?
କ'ଣ ହେଇଛି?
ବିଗତ ଦିନର ପୂଜା, ଆପଣ ଯେତେବେଳେ ଯୁବ ବୟସରେ ପୂଜା ଆରମ୍ଭ କରିଥିଲେ, ଏବେକାର ପୂଜା ଡିଫରେଣ୍ଟ କ'ଣ ଅଛି?
ଆଗ ଦିନକୁ ଦିନ ଉନ୍ନତ ହେଇ ଚାଲିଛି ଆଉ।
ଯୋଉ ମାଙ୍କର ଯୋଉ ଆଜି ହେଉଛି ବିଜୟା ଦଶମୀ, ଆଜି କ'ଣ କମିଟି ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ?
ହଁ। ଆଉ ଦହି ପଖାଳ କରାହେଇଛି। ତାପରେ ଆମର ବେଶୀ ଆକର୍ଷଣ ରହିଛି ରାବଣ ପୋଡ଼ି, ଆଉ ତାପରେ ଆକାଶବାଜି ଅଛି, ସବୁ ପ୍ରୋଗ୍ରାମ କରାହେଇଛି ଆଉ।
କମିଟି ତରଫରୁ ଯୋଉ ରାବଣ ପୋଡ଼ି କାର୍ଯ୍ୟକ୍ରମ ରହିଛି, ସେଟା କେତେ ଉଚ୍ଚତା ବିଶିଷ୍ଟ?
ସେଇଟା 60 ଫୁଟ ଉଚ୍ଚତା ରହିଛି।
ପ୍ରଶାସନିକ ତରଫରୁ କ'ଣ ସବୁ ସୁବିଧା?
ପ୍ରଶାସନ ତରଫରୁ ସବୁ ତାଙ୍କର ସବୁ ବ୍ୟବସ୍ଥା କରାଯାଇଛି। ଭଲେଣ୍ଟିୟର ଆମେ ରଖିଛୁ, ପ୍ଲସ୍ ଏମାନେ ପୋଲିସ ନିର୍ଦ୍ଦେଶ ହେଇଛନ୍ତି, ଅଗ୍ନିଶମ ବାଲା ଆସିବେ କହିଛନ୍ତି, ତାଙ୍କର ସିକ୍ୟୁରିଟି ଦେଇଛନ୍ତି।
दशमी हम लोगों का ये ट्रेडिशन होता है, माँ को भी सिंदूर पहनाओ और जो मंडप में रहता है सबको सिंदूर लगा के उनको सिंदूर का भी दिया जाता है, मुंह मीठा करो। ये हम लोगों का, बंगाली लोगों का ट्रेडिशन है। अलग है, डिफरेंट है, क्योंकि यहाँ पे वही सिंदूर खेल जो होता है हम लोगों का, वो इधर नहीं है। लेकिन फिर भी मैं कोशिश करती हूँ जब मंडप पे जाऊँ, जो जो रहे सबके साथ सेलिब्रेट करूँ। हम लोगों का तो ये ट्रेडिशन है ही। मेरा हो गया 11 साल हो गया। मुझे अच्छा लगता है उड़ीसा, भुवनेश्वर तो बहुत ही अच्छा लगता है। हम लोग चाहते हैं कि इधर ही रुके। अभी तो हम लोगों का घर भी इधर है, तो इधर का ही हो गया अभी।
ମୋ ନାଁ ସୁଚିସ୍ମିତା ମହାନ୍ତି, ମୁଁ ନହରକଣ୍ଟାର ବୋହୂ, ଏଠି ରହୁଛି। ମୋର ତ ବାହାଘର 19 ବର୍ଷ ହେଲାଣି। 19 ବର୍ଷ ଧରି ମୁଁ ଏପଟେ ପୂଜା ବି ଚାଲିଛି, କିନ୍ତୁ ମୁଁ ଏଠି ଗୋଟେ ପ୍ରାୟ ଆସିପାରେନି, ଏବେ ଆସିଛି ଏବେ। ଏ ତ ବହୁତ ଡେଭଲପ୍, ବହୁତ ଡେଭଲପ୍। ପୂଜା ତ ପୂଜା, ମାଆଙ୍କର ପୂଜା ତ ବହୁତ ନିଷ୍ଠାର ସହ ହୁଏ, କିନ୍ତୁ ଏଠି ବହୁତ ଡେଭଲପ୍, ଭଲ ଆଗରେ ଏଠି ଅନୁଷ୍ଠାନଟାକୁ ରଖିଛନ୍ତି ଆଉ ଭଲ ବି ଲାଗୁଛି। ଆମ ଗାଁର ଯେଉଁ ଇଏ ଅନୁସାରେ ବହୁତ ଭଲ ଲାଗୁଛି। ତ ବହୁତ ଦୁଃଖ ଲାଗୁଛି ଆଉ ଖୁସିର ସହ ବିଦାୟ ଦେଉଛୁ, କିନ୍ତୁ ଅପେକ୍ଷା କରିବୁ ଆର ବର୍ଷକୁ। ଯେମିତି ମା ଆସିଲେ, ଯେମିତି ଧରାପୃଷ୍ଠକୁ ଘରେ ମା ଆସିଲେ ଯେମିତି ଆମକୁ ଲାଗେ, ସେମିତି ଆମକୁ ମା ଆସିଲେ ଲାଗୁଛି। ତେଣୁ ଆମକୁ ବହୁତ ଭଲ ଲାଗୁଛି, କିନ୍ତୁ ଆଜି ଦୁଃଖର ସହ ଆମେ ବିଦାୟ ଦେବୁ। ଆଜ୍ଞା, ରାବଣ ପୋଡ଼ି ତ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଅନୁଷ୍ଠାନ ହେଉଛି, ଆମେ ବହୁତ ଖୁସି ଯେ ଆମ ଏରିଆରେ ହେଉଛି ବୋଲି, କିନ୍ତୁ ସେ
ହଂସପାଳ, ହଂସପାଳ ଶିବଶକ୍ତି ନଗର।
ଦଶହରା ପର୍ବ କେତେ ବର୍ଷ ଧରି ପାଳନ କଲେଣି?
ଆମର ଏଇଠି 10 ବର୍ଷ ହେଲାଣି ଆଉ।
ଦେଖିବା ଯେ ବିଗତ ଦିନର ଦଶହରା, ଏବେକାର ଦଶହରା ଡିଫରେଣ୍ଟ କ'ଣ ଅଛି?
ହଁ, ଡିଫେକ୍ଟ ଅଛି ନା। ସେତେବେଳେ ଏତେ ଲୋକ ଜନଗହଳି ନଥିଲା, ଏବେ ଟିକେ ଜନ ସମାରୋହ ହେଉଛି ଆଉ ବାଦ୍ୟ ଯନ୍ତ୍ର, ଯେଉଁ ଲାଇଟ୍, ଏ ସାଜସଜା ଏଇ ଟିକେ ଉଜ୍ଜଳ ହେଉଛି ବେଶୀ ଆଉ।
ଆଜି ଯେଉଁ ଆସିଥିଲେ, ମାଙ୍କୁ ଦର୍ଶନ କଲେ, କ'ଣ କୃପା ଲାଭ?
କୃପା ତ ମା ତ ସବୁରି।
କ'ଣ କହିବେ, ସେମିତି କିଛି ଏତେ ବିଶ୍ୱାସ କରନ୍ତି?
ହଁ, ବିଶ୍ୱାସ କରେ ସେ ମା।
ଏମିତି କିଛି ଘଟଣା ଘଟିଛି ଯେ ମାଙ୍କୁ ଏତେ ଆପଣ ବିଶ୍ୱାସ କରନ୍ତି?
ହଁ।
କ'ଣ ଘଟିଛି?
ବହୁତ ବଡ଼ ଘଟଣା ଘଟିଛି, ମୁଁ ସବୁ ବିଶ୍ୱାସ କରେ ତାକୁ।
ମା ଆପଣଙ୍କର ଦୁଃଖ ଶୁଣିଛନ୍ତି?
ହଁ, ନାଇଁ, ଦୁଃଖ ଶୁଣିଛନ୍ତି, ସବୁ କଥା ତ କହିହେବନି, ଲମ୍ବା ଷ୍ଟୋରି, ସେଇଟା କହିହେବନି। ମା ମୋତେ ଉଦ୍ଧାର କରିଛନ୍ତି ବିପଦରୁ, ଶଙ୍ଖା ସିନ୍ଦୁରକୁ ବଜରେ ରଖିଛନ୍ତି।
ଯେମିତି କହିବାକୁ ଗଲେ ମା ଡାକିଲେ ଓ
ହଁ, ମା, ସେଇ ମା, ମୁଁ ତାରିଣୀ ମାଆଙ୍କୁ ଡାକିଥିଲି, ତାରିଣୀ ମା ମୋତେ ରକ୍ଷା କଲେ। ସେଇ ମା ତ ସବୁ ଆଉ ସେଇ ତ ଦୁର୍ଗତି ନାଶିନୀ, ସେଇ ମା ତାରିଣୀ, ସେଇ ମା ଶାରଳା, ସବୁ ମଙ୍ଗଳା।
ହେଉଛି ମାଙ୍କର ବିଦାୟ।
ହଁ।
ବିଜୟା ଦଶମୀରେ ମା ବିଦାୟ ନିଅନ୍ତି।
ଆଜ୍ଞା।
ତ କ'ଣ କହିବେ, ଆଜି ମା ଆପଣଙ୍କଠୁ ବିଦାୟ ନେଇଥିବେ?
ହଁ, ବିଦାୟ ନେଉଛନ୍ତି, ଆମ ଦୁଃଖର କଥା, ଦୁଃଖ ଲାଗୁଛି। ଏତେ ଦିନ ହେଲା ଧରାଧାମରେ ଆସିଥିଲା, ହଁ, କେତେ ଖୁସି ଲାଗୁଥିଲା, ବାଜ ଯନ୍ତ୍ର, ଲାଇଟ୍, ମେଲୋଡ଼ି ସବୁ ହେଉଥିଲା, ଭଲ ଲାଗୁଥିଲା। ଆଜି ବିଦାୟ ନେବେ ଆମଠାରୁ ମା, ବହୁତ ଦୁଃଖ ଲାଗୁଛି। ପୁଣି ଆମେ ଆଉ ଗୋଟେ ବର୍ଷକୁ ଚାହିଁଥିବୁ, କେତେବେଳେ ମାଆଙ୍କର ଆସିବ ସେଇ ଟାଇମ୍, ମା ଆସିବେ, ଆଶ୍ୱିନ ମାସ ହେବ, ମା ଆସିବେ।